ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ଯଦି ଆପଣମାନେ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ରାସନ କାର୍ଡ଼ରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ମେମ୍ବର, ତ ଆପଣମାନଙ୍କ ପାଖରେ ଗୋଟେ ସମସ୍ୟା ଦେଖିବାକୁ ମିଳୁଛି। ତ ଏହି ସମସ୍ୟାଟି ହେଲା ଆପଣମାନଙ୍କର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଆପଣମାନଙ୍କର ରାସନ କାର୍ଡ଼ରେ ଯଦି ଆଡ଼୍ ନଥାଏ, ତ ଆପଣମାନଙ୍କ ପାଖରେ ବହୁତ ବଡ଼ ସମସ୍ୟା ଦେଖିବାକୁ ମିଳୁଛି। ତ ଆପଣମାନେ ବହୁତ ପ୍ରକାର ଭିଡ଼ିଓ ଦେଖୁଛନ୍ତି କିମ୍ବା କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି କିମ୍ବା ଆପଣମାନଙ୍କର ରାସନ କାର୍ଡ଼ରେ ଯେଉଁ ନମ୍ବର ଆଡ଼୍ କରିବାଟା ହୋଇପାରୁନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ରାସନ କାର୍ଡ଼ରେ ଆପଣମାନେ କିଭଳି ନମ୍ବର ଆଡ଼୍ କରିପାରିବେ ଏବଂ ସକ୍ସେସଫୁଲି ସବମିଟ୍ ହୋଇପାରିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ନିଜେ ଚାହୁଁଛନ୍ତି ଆପ୍ଲାଏ କରିବାକୁ ରାସନ କାର୍ଡ଼ର ନମ୍ବର, ତ ନିଜେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଜନସେବା କେନ୍ଦ୍ର ଗଲେ ସେଠି ବି ଆପ୍ଲାଏ ଯଦି ବି କରୁଛନ୍ତି, ସେଇଟା ଆପଣଙ୍କର ଆପ୍ରୁଭାଲ୍ ହେବ ନାହିଁ। ସେଠି ଯଦି ଆପଣମାନେ ରାସନ କାର୍ଡ଼ର ନମ୍ବର ଆଡ଼୍ କରିବେ, ସେଠି ଆଡ଼୍ ହେଇଯିବ, କିନ୍ତୁ ଆପଣମାନଙ୍କର ଆପ୍ରୁଭାଲ୍ ହେବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କ ନିକଟସ୍ଥ ଆପଣଙ୍କର ଯେଉଁ ବ୍ଲକରେ ଅଛି, ତ ଆପଣମାନେ ସେ ବ୍ଲକରେ ଯାଇକି ନମ୍ବର ଆଡ଼୍ କରିପାରିବେ। ତା ନମ୍ବର ଆଡ଼୍ କଲା ପରେ ଆପଣମାନଙ୍କର ଯଦି ଆପଣମାନଙ୍କର ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଛୋଟ ପିଲା କିଏ ଅଛନ୍ତି, ତାକୁ ରାସନ କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ମ୍ୟାରେଜ୍ ହେଇଯାଇଛି ବା ଯେଉଁ ଝିଅର, ତ ସେମାନଙ୍କର ସେଠୁ ନମ୍ବର ଡିଲିଟ୍ କରି ସେମାନେ ନିଜ ନାଁ ନୂଆ ରାସନ କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତ ଏଥିପାଇଁ ଆପଣମାନେ ବ୍ଲକକୁ ଯାଆନ୍ତୁ। ବ୍ଲକ ଗଲା ପରେ ଆପଣମାନଙ୍କର ନମ୍ବର ଆଡ଼୍ ହେଇଯିବ। ଏହାପରେ ଆପଣମାନେ ଏସବୁ ଜିନିଷର ସୁବିଧା ଉଠାଇ ପାରିବେ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓରେ ଥିଲା ଏତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।